କବିତାର ଶୀର୍ଷକ ଚିଠି ଜାଳିଦେବ ପ୍ରେମ ସଳିତା। ଆଖିରେ ଆଖିରେ ସପନକୁ ଭରି ଲୁହ ଲହୁରେ ମୁଁ ଲେଖୁଛି ଚିଠି। ଛାତିରେ ଛାତିଏ ଯନ୍ତ୍ରଣାକୁ ଭରି ବିପଦ ଆସିଲେ ଦେଖାଏ ପିଠି। ମନ ତଳ କୋହ ସାମନାକୁ ଆଣି ଆଖିର ଲୁହରେ ଭିଜାଏ ସିନା, ଭାବନାର ଯେତେ ଦିବ୍ୟ ଉତ୍ତରଣ କାହାରି ଆଗରେ ଖୋଲିପାରେ ନା। ଯୋଗ ଶିକ୍ଷା କରେ ଆଖିର ଇସାରା, କାନ ଡେରିଥାଏ ସେ କଣ୍ଠ ସ୍ୱର। ଆବେଗ ତ୍ୟାଗର ପ୍ରେମ ପ୍ରତାରଣା ବାଧା ସୃଷ୍ଟି କରେ ଥରକୁ ଥର। ନିଜେ ନ ଜଳିଲେ ଅନ୍ୟକୁ ଜାଳିବା କେବେ ହେଲେ ହେବ ନାହିଁ ସମ୍ଭବ। ସବୁ ବାଉଁଶରେ ପତାକା ଉଡ଼େନି, କେତେ ବାଉଁଶ ବି କୋକେଇ ହେବ, କେତେ ବାଉଁଶ ବି କୋକେଇ ହେବ। ମନ ଯା ଚାହୁଁଛି ସବୁ ମିଳିଯିବ, ଏକଥା ବି କେବେ ସମ୍ଭବ ନୁହେଁ। ଅବଶ ସହି କିଛି ରହିଯାଏ, ଚଗଲା ମନଟା ପଥର ହୁଏ। ବୁଝିପାରେ ନାହିଁ ଜୀବନରେ କେବେ ଅଦିନରେ ଝଡ଼ ଆସିଲା କାହୁଁ। କାହାର ଅନ୍ନରେ ଧୂଳି ପିନ୍ଧିଥିଲି, ତେଣୁ ଦୈବ ମୋତେ ସାଧିଲା ଦାଉ। ସନ୍ଦେହ ଇଟାରେ ପ୍ରାଚୀର ଗଢ଼ାଇ ଭାଙ୍ଗିଦେଲା ମୋର ସାତ ସପନ। ନାମ ଶୁଣିଦେଲେ ଘର ପିଲେଇଟା କରିଦିଏ ଏବେ ବୋମା ବର୍ଷଣ। ଚିନ୍ତାକୁ ଠିକଣା ଦେଖାଇବ ବୋଲି ଚିଠିରେ ପଠାଏ ମନର କଥା। ଚିଠିରେ ଚିଠିରେ ଭରିବ ମମତା, ଶେଷରେ ଚିଠି ଜାଳିଦେବ ପ୍ରେମ ସଳିତା, ପ୍ରେମ ସଳିତା, ପ୍ରେମ ସଳିତା।
ବାह, ବହୁତ ବଢିଆ, ବହୁତ ସୁନ୍ଦର।
ଜୟ ଜୟ ଭାରତ ଜନନୀ।